ଧନତେରସରେ ନିଆଁ ଲାଗିଥିବା ସୁନା ବଜାରରେ ଆସିଲା ଆଶ୍ୱସ୍ତି। ବାହାଘର ସିଜିନ୍ ଆସିବା ପୂର୍ବରୁ ତଳମୁହାଁ ହୋଇଛି ସୁନା ଦର। ସୁନା ଦରରେ ହ୍ରାସ ଦେଖି ଗ୍ରାହକଙ୍କ ଖୁସି କହିଲେ ନସରେ। ଦର କମିଥିବାରୁ ଭଲ ବେପାର ହେବା ନେଇ ଆଶାବାଦୀ ବ୍ୟବସାୟୀ। ଦୀପାବଳି ବେଳକୁ ଗ୍ରାହକଙ୍କୁ ହତାଶ କରିଥିଲା ସୁନା ଦର। କିନ୍ତୁ ଏବେ ଗ୍ରାହକଙ୍କ ପାଇଁ ବିବାହ, ବ୍ରତଘର ଉତ୍ସବ ବେଳକୁ ସୁନା ଆଣିଦେଇଛି ଖୁସି ଖବର। ଧନତେରସରେ ଆକାଶଛୁଆଁ ଥିବା ସୁନା ଦର ଏବେ ହଠାତ୍ ତଳମୁହାଁ ହୋଇପଡ଼ିଛି। ରକେଟ ବେଗରେ ବଢୁଥିବା ସୁନା ଦରରେ ଲାଗିଛି ବ୍ରେକ୍। 10 ଗ୍ରାମ ପିଛା ସୁନା ଦର ଆଗ ଅପେକ୍ଷା ଏବେ ପାଖାପାଖି 1800 ଟଙ୍କା ଶସ୍ତା ହୋଇଛି, ଯାହାକୁ ନେଇ ଗ୍ରାହକଙ୍କ ଖୁସି କହିଲେ ନ ସରେ। ଏଥିସହିତ ସୁନା ବ୍ୟବସାୟୀମାନେ ମଧ୍ୟ ଏବର୍ଷ ଅଧିକ ବ୍ୟବସାୟ ହେବା ନେଇ ଖୁବ୍ ଆଶାବାଦୀ ଅଛନ୍ତି। କୁହାଯାଉଛି ଯେ କୁଆଡ଼େ ଆମେରିକାରେ ଟ୍ରମ୍ପ ଜିତିବା ପରଠୁ ସୁନା ଦରରେ ହ୍ରାସ ପାଇଛି। ତେବେ ଆଗକୁ ମାର୍କେଟରେ ସୁନା ଦର ଆହୁରି ଖସିପାରେ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଏବେ ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି ସୁନା ଦର। ଆଜି 10 ଗ୍ରାମ ସୁନା ପିଛା ହଠାତ୍ 1800 ଟଙ୍କା ତଳକୁ ଖସିଛି। ଭୁବନେଶ୍ୱରରେ 10 ଗ୍ରାମର 22 କ୍ୟାରେଟ ସୁନା ପିଛା 72,000 ଟଙ୍କା ହୋଇଛି। ପୂର୍ବରୁ ଏହା 73,800 ଟଙ୍କା ଥିଲା। ଏହାପରେ ସୁନା କିଣିବାକୁ ଯୋଜନା କରୁଥିବା ଗ୍ରାହକ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଯଦି ପୂର୍ବ ମାସ କଥା ଦେଖିବା, ତେବେ ସେତେବେଳେ ଉପରମୁହାଁ ହେବାରେ ଲାଗିଥିଲା ସୁନା ଦର। ଧନତେରସ ସମୟରେ ଗତବର୍ଷ ତୁଳନାରେ 22 କ୍ୟାରେଟ ସୁନା ପ୍ରାୟ 17,000 ଟଙ୍କା ମହଙ୍ଗା ହୋଇଥିଲା। ସେହିପରି 24 କ୍ୟାରେଟ ତଥା ଖାଣ୍ଟି ସୁନାର ଦାମ ଥିଲା 79,800 ଟଙ୍କା। ଏଥିସହିତ ଆଗକୁ ଆହୁରି 80,000 ଟଙ୍କା ବଢ଼ିପାରେ ବୋଲି ଆକଳନ ମଧ୍ୟ କରାଯାଇଥିଲା। ଆଉ ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ବିବାହ ଋତୁ। ତେବେ ତା ପୂର୍ବରୁ ଦର ବୃଦ୍ଧିରେ ବ୍ରେକ୍ ଲାଗିଥିବାରୁ ସୁନା ବ୍ୟବସାୟ ବେଶ୍ ଭଲ ହେବ ବୋଲି ଆଶା ରଖିଛନ୍ତି ଗହଣା ବ୍ୟବସାୟୀ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।